କାଲି ଆମେ କ'ଣ ପଢିଥିଲେ ମନେ ଅଛି? ମୋବାଇଲ ଅନ୍ ହେବା ପାଇଁ କେତେ ଭୋଲ୍ଟ ଦରକାର?
3.7।
3.7 ଭୋଲ୍ଟ। କେତେ ହେଲେ ଚାର୍ଜ ନେବ?
280, 290।
ହଁ, 2.9 ଚାର୍ଜ ନେବ। ତ ଆଜି ଆମେ ଦେଖିବା ମଲ୍ଟିମିଟର କେମିତି ୟୁଜ୍ କରାହୁଏ। ମଲ୍ଟିମିଟର ନାଇଁ କି? କରେଣ୍ଟ କେତେ ପ୍ରକାର?
କରେଣ୍ଟ ଦୁଇ ପ୍ରକାର।
କ'ଣ?
AC current, DC current.
Current ଦୁଇ ପ୍ରକାର, ଗୋଟେ ଏସି, ଗୋଟେ ହେଲା ଡିସି। ଏସି କ'ଣ?
ଅଲ୍ଟରନେଟିଭ।
ଆଉ ଡାଇରେକ୍ଟ।
ଅଲ୍ଟରନେଟିଂ କରେଣ୍ଟ। ଡିସି ହେଲା ଡାଇରେକ୍ଟ କରେଣ୍ଟ। ଆମ ମୋବାଇଲରେ କ'ଣ ଦରକାର ହୁଏ? କୋଉଟା ଦରକାର ହୁଏ?
DC current.
ଆଚ୍ଛା, ଏଟା ହେଲା ମଲ୍ଟିମିଟର ହେଲା। ମଲ୍ଟିମିଟର ଦୁଇ ପ୍ରକାର ଆସେ ନାଇଁ କି? ତମେ ଜାଣିନଥିବ। ମଲ୍ଟିମିଟର ହେଲା ଦୁଇ ପ୍ରକାର ଆସେ, ଗୋଟେ ହେଲା ଆନାଲଗ ଆଉ ଗୋଟେ ହେଲା ଡିଜିଟାଲ। ଆନାଲଗ କ'ଣ, ଡିଜିଟାଲ କ'ଣ କହିପାରିବ? ଆନାଲଗ କୋଉଟା, ଡିଜିଟାଲ କୋଉଟା କହିପାରିବ? ଆନାଲଗ ହଉଛି ଆମ ଘରେ ଯୋଉ ଘଣ୍ଟା ଲାଗୁଛି, ଏଇ ଟାଇପର ଘଣ୍ଟା ଲାଗୁଛି ନାଇଁ କି? ଏଇ ଟାଇପର ଘଣ୍ଟା ଲାଗୁଛି, ଏଇ କଣ୍ଟା ବାଲା ନାଇଁ କି? ଏଠି 12, ଏଇଭଳିଆ ସବୁ କଣ ଇଏ ଲାଗୁନି? ଏଇଟା ହଉଛି ଆନାଲଗ ହେଲା। ଯୋଉ କଣ୍ଟା ଟାଇପର, ଏଇଟା କିଛି ନମ୍ବର ଡିଜିଟ ଦେଖେଇବନି, ଏଇଟା ହଉଛି ଆନାଲଗ ହେଲା। ଏଇଟା ହଉଛି ଆନାଲଗ। ଡିଜିଟାଲ କଣ? ଆମେ ଘଣ୍ଟା ପିନ୍ଧୁ ଯୋଉ ଦେଖଉଛି 9:51 କି 10ଟା ଯୋଉ ଦେଖଉଛି ଡିଜିଟାଲ। ଏଇଠି ଡିଜିଟାଲ ଡିସପ୍ଲେ ଲାଗୁଛି, ଏଠି ନମ୍ବର ଶୋ କରୁଛି, ଏଇଟା ହେଲା ଡିଜିଟାଲ ହେଲା। ତ ମିଟର, ମଲ୍ଟିମିଟର ସେଇଭଳିଆ ଦି ପ୍ରକାର, ଗୋଟେ ହେଲା ଆନାଲଗ, ଗୋଟେ ହେଲା ଡିଜିଟାଲ। ହଁ, ଏଇଟା ଯୋଉଟା ହଉଛି ଡିଜିଟାଲ। ଆନାଲଗ ଯେତେବେଳେ ସେତେବେଳେ ଆସୁଥିଲେ ସବୁ ଟିଭି ରେଡିଓ ଇଏ ବାଲା ଯୋଉ ଦେଖୁଥିବ ଇଏ ଛୁଞ୍ଚି ଟାଇପର, ହଁ, ସେଇଟା ହଉଛି ଆନାଲଗ। ହଁ, ତ ଏବେ ମ୍ୟାକ୍ସିମମ୍ ଡିଜିଟାଲ ୟୁଜ ହଉଛି। ଡିଜିଟାଲରେ କଣ ପରଫେକ୍ଟ ଦେଖିବ। ମନେକର ଏଇଟା ହେଇଛି 9:01 ହେଇଛି, ଘଣ୍ଟାଟା ଇଏ କଣ୍ଟା ଏଇପଟକୁ ପଳେଇ ଆସିଲା, ଏକ ହେଇ କେତେ ଆମେ ଜାଣିପାରିବାନି ଏଇଟା ଏକ ହେଇଛି କି ଦୁଇ ହେଇଛି, ଟିକେ ଏପଟ ସେପଟ ରହିବ। କିନ୍ତୁ ଡିଜିଟାଲରେ କଣ 9:58 ମାନେ 9:58 ପୁରା ଦେଖିବ ନାଇଁ କି? ତ ସେଥିପାଇଁ ଏଇଟା ଡିଜିଟାଲ, ଏଇଟା ହେଲା ଡିଜିଟାଲ। ଡିଜିଟାଲ ଏଇଟା ହଉଛି ଡିସପ୍ଲେ। ଏଠି ଆମର କେତେ ଭୋଲ୍ଟ ଅଛି, କେତେ ଭୋଲ୍ଟ ଏଇଟା ଡିସପ୍ଲେ ଦେଖେଇବ। ଏଇଟା ହେଲା ଡିସପ୍ଲେ। ଏଇଟା ହଉଛି ସିଲେକ୍ଟର ସୁଇଚ, ଏଇଭଳିଆ ରହୁଛି ନା? ମଲ୍ଟିମିଟର ସେଇଠି ଅଛି, ଦେଖାଯାଉଛି ନା ସେଇଠି ଅଛି ତମ ହାତରେ ଧରିକି ଦେଖ। ମଲ୍ଟିମିଟର ଦିଟା ଭି ଲେଖା ହେଇଛି ଦେଖ, ଏଇଟା ଏପଟେ ଗୋଟେ ଭି, ସେପଟେ ଗୋଟେ ଭି ନାଇଁ? ଆଉ ଗୋଟେ ମଲ୍ଟିମିଟର ନେଇ ଆସି ଦେଇଦିଅ। ମଲ୍ଟିମିଟର କଣ ଦିଟା ଭି ଲେଖା ହେଇଛି ନାଇଁ କି? ଏପଟେ ଗୋଟେ ଭି, ଏପଟେ ଗୋଟେ ଭି ଦେଖାଯାଉଛି, ଜାଣିପାରୁଛ? ଏଇଟା ହେଲା ଏପଟା ଯୋଉଟା ହେଲା, ଏଇଟା ହେଲା ଡିସି, ଏଇଟା ହେଲା ଏସି। କରେଣ୍ଟ ଆମର ଦୁଇ ପ୍ରକାର, ଏଟା ହେଲା ଡିସି, ଏଟା ଏସି। ମଲ୍ଟିମିଟର କଣ? ମଲ୍ଟି ମାନେ କଣ? ମଲ୍ଟି ମାନେ କଣ? ମଲ୍ଟି ମାନେ କଣ ବୁଝୁଛ? ସିଙ୍ଗଲ ଆଉ ମଲ୍ଟି।
ଦୁଇରୁ ଏକରୁ।
ଏକରୁ ଅଧିକ, ସିଙ୍ଗଲ ଆଉ ମଲ୍ଟି ନାଇଁ କି? ଗୋଟେ ସିଙ୍ଗଲ ହେଲା ମଲ୍ଟି।
ଗୋଟେ।
ମଲ୍ଟି ମାନେ ଅନେକ। ତ ଏଇଟା ଆମର ମଲ୍ଟି ମାନେ ବହୁତ ଗୁଡ଼ିଏ ମିଟର ନାଇଁ କି? ଏଟା ହେଲା ମଲ୍ଟିମିଟର। ସିଙ୍ଗଲ ମିଟର ହେଇଥିଲେ ସିଙ୍ଗଲ ମିଟର ହେଇଥାନ୍ତା। ଏଟା ମଲ୍ଟିମିଟର ମାନେ ବହୁତ ଗୁଡ଼ିଏ ଏଥିରେ ଅପସନ ଦେଇଛି। ତ ସେଇଭଳିଆ ଏଥିରେ ଏସି ବାଲା, ଏଥିରେ ସମସ୍ତଙ୍କ ପାଇଁ କାମ କରିବା ପାଇଁ ଅପସନ ଦେଇଛି। ଏଇଟା ପ୍ରାଇସ୍ ଯୋଉଟା ଆସୁଛି ଆମର 200ରୁ 150, 200, ଯାହା ଲୋକାଲ ମାର୍କେଟରେ ଭ୍ୟାରି କରୁଛି। ତ ବହୁତ ଗୁଡ଼େ ଏଇଟା ପୁରା ମାର୍କେଟରେ ସମସ୍ତଙ୍କ ପାଖେ ମିଳିଯିବ। ହଁ, ଏଇଟା ଅପରେଟିଂ କରିବା ପାଇଁ ଆର 9 ଭୋଲ୍ଟ ବ୍ୟାଟେରୀ ପଡୁଛି। ଏଇଟା ଆ ଭିତରେ 9 ଭୋଲ୍ଟ ବ୍ୟାଟେରୀ ପଡୁଛି ହେଲା। ଆଉ ପ୍ରାଇସ୍ ଯୋଉଟା ଆସିବ 150ରୁ 200 କିମ୍ବା 250, ଯାହା ଯାହା ରେଟ୍ ଭ୍ୟାରି କରେ। ତ ଆମେ ଦେଖିବା, ଏଇଟା ହେଲା ଏପଟା ହେଲା ଡିସି।